ଟୋଟାଲ ଦେଇଦେମି ଆଜ୍ଞା। 60% ଆପଣଙ୍କର, 40% ମୋର। ଆଜ୍ଞା, ହଁ ସାର୍। କ'ଣ ହେଲା ସାର୍? ଲୋ ପୁଚୁ, ତୁ ଏମିତି ଠିଆ ଠିଆ ଚାଲିଗଲୁ ମୋତେ ଛାଡ଼ିକି ପୁଚୁଲୋ।
କଣ ଠିଆ ଠିଆ କୁଆଡ଼େ ଚାଲିଗଲି?
ହ୍ୟାଲୋ ସାର୍, ଲାଇନ୍ରେ ଅଛନ୍ତି ନା? ଗାଡ଼ି ପଠା, ଗାଡ଼ି ଆସିଲା? ଡ୍ରାଇଭରକୁ ଫୋନ୍ କରନ୍ତୁ, ସେ ଫେରିଯାଉ, ଫେରିଯାଉ ସାର୍। ସେ ଅଛି, ମୋ ଚତୁର୍ଥ ଅକ୍ଷ ଅଛି, ବଞ୍ଚି।
କୋଉଥିରେ ମତେ ନେଇକି ରଖିବେ? ସତେଜରେ ରହିବି ମୁଁ।
ନା, ତମେ ଯୋଉ ପୋଜିସନରେ ଥିଲ, ମୁହଁଟା ବଙ୍କା ହେଇଯାଇଥିଲା, ଏମିତି ଫ୍ରି ଏମିତି ରହିଥିଲ, ମୁଁ ଭାବିଲି ତମେ ଅଧେ ଅଛ, ଅଧେ କଟି ଯାଇଛି।
ହଁ ବା, ତମକୁ ମୁଁ ଠିଆ ଠିଆରେ କଟିଗଲା ଭଳିଆ ଦେଖାହଉଛି, କିନ୍ତୁ ମୁଁ ମୋବାଇଲଟା ହାତରେ ଧରିକି ସେଲ୍ଫି ନଉଛି, ତମକୁ ଦେଖାଗଲାନି।
ତମେ ସେଲ୍ଫି ନଉଥିଲ?
ଆଉ ମୁଁ ବା ସେଲ୍ଫି ନଉଥିଲି।
ମୁଁ ଭାବିଲି ତମେ କୁଲଫି ନଉଛ।
ହଁ ନା, ହେଇଠି ତମେ ଜାଣିନ, ମୁଁ ନା ୟା ଭିତରେ ପୁରା ଭାଇରାଲ ହେଇଗଲିଣି। ଆଉ ମୁଁ ଗୋଟେ ଫଟୋ ଛାଡ଼ିଦେଲେ ମୁଁ ଲକ୍ଷ ଲକ୍ଷ ଲାଇକ୍, ଆଉ ଗୋଟେ ଭିଡିଓ ଛାଡ଼ିଲେ ମିଲିୟନ ମିଲିୟନ ଭିଉଅର୍ସ।
କଣ କହୁଛ?
ତମେ ତ ଦେଖିଲେ ଜାଣିବ କୋଉଟା। ଆସୁନ, ପାଖକୁ ଦେଖିବ, ଆସ ଆସ ଆସ।
ଦେଖାଇଲ, ଦେଖାଇଲ।
ଦେଖ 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 ଦେଖ।
ଆଉ ଟିକେ ଟେକୁନ ଉପରକୁ।
ଦେଖ, ମୋର ଏଇ ଭିଡିଓଟା 5 ଲକ୍ଷ ଲୋକ ଦେଖିଲେଣି। ହଁ, ଆଉ ଦେଖ।
ପୁଚୁ।
କଣ ହେଲା?
ତମେ ଏଇ ଫଟୋ ଗୁଡାକ ସାଧାରଣ ଜନତାକୁ ଦେଖଉଛ?
ମୋଲା ଘର ଲୋକଙ୍କର ଯଦି ମୋତିଆ ବିନ୍ଦୁ ବାହାରିଲାଣି, ବାହାର ଲୋକ ଦେଖିଲେ କ୍ଷତି କଣ?
ଏ ପୁଚୁ, ସେମିତି କହିବନି। ଯେତେ ଯାହା ହେଲେ ମୁଁ ତମ ସ୍ୱାମୀ। ଖାସ୍ ତମକୁ ଦେଖିବି ବୋଲିକି 3 ମାସରେ 2 ଦିନ ଛୁଟି ନେଇକି ମୁଁ ଆସୁଛି। ତମେ
କଣ, 3 ମାସରେ 2 ଦିନ ପାଇଁ ଆସୁଛ? କାଇଁ 11 ମାସରେ ଗୋଟେ ଦିନ ପାଇଁ ଆସୁନ?
ଏ ପୁଚୁ, ସେମିତି କହିବନି। ଯେତେ ଯାହା ହେଲେ ମୁଁ ତମ ସ୍ୱାମୀ। ତମେ ମତେ କମେଣ୍ଟ ମାରି କଥାବାର୍ତ୍ତା କରୁଛ। ତମେ ଏଇ ଫଟୋ ଗୁଡାକ ଦେଖିଲା ପରେ ମୋ ଛାତିରେ କିଏ ଯେମିତି ନଡ଼ିଆ କୋରଣୀରେ କୋରି ପକଉଛି।
କଣ କୋରି ପକଉଛି? ଗୋଟେ କାମ କରୁନ, ତମେ ସେ କୋରା ଟିକେ ଦଉନ, ମୁଁ ପିଠାରେ ପୁର କରନ୍ତି।
ମୋ ଛାତି ଭିତରେ ଗୋଟେ ନଡ଼ିଆ ଅଛି, ତା ଦେହରେ କୋରଣୀ ପକେଇକି କୋରିବ। ଏ ପୁଚୁ, ଖବରଦାର, ତମକୁ କହିଦଉଛି।
କଣ?
ଆଉ ଥରେ ଯଦି ଏମିତି ଫଟୋ କୁଆଡେ ଛାଡ଼ିଛ, ତାହେଲେ ସେଦିନ ତମର ଦିନକୁ ମୋର ଦିନେ। ଖବରଦାର କହିଦଉଛି।
ମଲା, ମୁଁ କଣ ଏଠି ମାଗଣାରେ କରୁଛି? ଏଥିପାଇଁ ମତେ ଟଙ୍କା ମିଳୁଛି। ଆଉ ମତେ 5 ଲକ୍ଷ ଟଙ୍କା ମିଳି ସାରିଲାଣି।
ହଁ? କେତେ?
5 ଲକ୍ଷ।
5 ଲକ୍ଷ?
ହଁ।
କଣ କହୁଛ ନା, ସତେ?
ଆଉ ତମକୁ କଣ ମିଛ କହିବି ନା କଣ?
ଆରେ ହେ, ମୋର ଗୋଟେ ଭୁଲ ଧାରଣା ଥିଲା। ଆଉ ମୁଁ ଭାବୁଥିଲି ଏଇ ଯୋଉ ଦି ତିନିଟା ଛୁଆର ମା କାଳି ଦାନ୍ତରୀ ମୋତି, ଇଏ ଗୋଟେ ଯୋଉ ଭିଡ଼ିଓ କରି ଛାଡୁଛନ୍ତି, ଗୋଟେ ଛୋପରି ଗୁଡାକ। ଇରେ ନା ରେ, ଆରେ ୟା ମାଧ୍ୟମରେ ତାଙ୍କ ସ୍ୱାମୀକି ସେମାନେ ଆର୍ଥିକ ସାହାଯ୍ୟ କରୁଛନ୍ତି। ଏ ପୁଚୁ, ପୁଚୁ, ଉଠା ଉଠା। ଫଟୋ ଯେତେ ଫଟୋ ପାରୁଛ ଛାଡ଼, ଯେତେ ଭିଡ଼ିଓ କରିକି ଛାଡ଼। କିଛି ସେ କାହିଁକି ସେ ପାଞ୍ଚିଟେ ପକେଇ ଦିଅ। ଉଠା, ପଠା ପଠା, ଆମର ପଇସା ଦରକାର।
ଏ ସତରେ ସ୍ୱାମୀ ପରି କିଏ ହବ ଲୋ? I love you puppy.
Puppy?
ହଁ।
ମୁଁ କଣ ତମ କୁକୁର ଛୁଆ? ଏ ପୁଚୁ, ଖବରଦାର କହିଦଉଛି, ଆଉ ଥରେ ଯଦି ଏମିତି ଫଟୋ ଭିଡ଼ିଓ ଛାଡ଼ିବ ଛାନ, ଏମିତି ପିଟା ପିଟିମି, ବ୍ରିଟିଶ ଯେମିତି ଇଣ୍ଡିଆ ଛାଡ଼ିକି ପଳେଇଲା, ତମେ ସେମିତି ମୋ ଘର ଛାଡ଼ିକି ପଳେଇବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ?
ଏ ମ୍ୟାଡ଼ାମ ଘରେ ଅଛନ୍ତି? ମାନେ ଆପଣଙ୍କ ଝିଅ ପୁଚୁ।
ହଁ, ମୋର।
ସରି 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 ସାର୍, ଆପଣ ସେ ନାତୁଣୀ ନା?
ହଁ, ନା ତାନି ଶଳା, କୋଉ କୋଉ ଆଉଚା ହୁଡୁଛୁ ଚାଣି, କୋଉ ଜାଗାକୁ ଧରନ୍ତି ତୋର, କୋଉଠିକି ପିଟିମି ଶଳା, କେମିତି
ଏଇ, ଏଇ, ରୁହ, ରୁହ, ରୁହ। କୁଆଡ଼େ ମାଡ଼ି ଯାଉଛ?
ହୁଁ?
ସେମିତି କଣ ହଉଛ? ସେ କି ଜାଣିଲନି ନା?
ଇଏ କିଏ? ତୁ ମୋହନ ବାବୁଙ୍କ ପୁତୁରା ନା କିଏ?
ନା, ମୁଁ ମୋହନ ବାବୁଙ୍କ ପୁତୁରା ନୁହଁ। ମୁଁ ତମ ଭଉଣୀର ଦିଅରର ସ୍ତ୍ରୀର ଭାଇର ଶଳାର ସଡ଼ୁର ମଉସା ପୁଅ ଭାଇ।
ଭଉଣୀ ଦିଅରର ସଡ଼ୁର ଶାଶୁର ଶ୍ୱଶୁର। ବେ ମଣିଆ, ହେ, ତୁ ବହୁତ ବଢିଗଲୁଣି। ଏଡ଼ିକି ହେଇଥିଲୁ ହେ, ନଙ୍ଗଳା ହେଇକି ବୁଲୁଥିଲୁ ପରା, ମୁଁ ତତେ କାଖେଇ, ତୁ ଏତେ ବଡ ହେଇଗଲୁଣି।
ନା, ମୁଁ ସିଏ ନୁହଁ। ମୁଁ ତମ ସ୍ତ୍ରୀର ଭାଇର ଶଳାର ସାଡୁର ଅଢେଇ ଶାଶୁର ଦେଢ ଶାଶୁର କନଫ୍ୟୁଜନର ମଉସା ପୁଅର ଶଳାର ଶାଳୀର ପୁଅ।
ତୁ ଏତେ ଲମ୍ବା ନଗେଇଲୁଣି, ମୁଁ କନଫ୍ୟୁଜ ହେଇଯାଉଛି। ଦେଢ ଶାଶୁର ଅଢେଇ ଶାଶୁର କଣ ବେ କ୍ରିଷ୍ଟିଆ।
ଶୁଣିଥିଲି ତୁ ସୁରାଟରେ ଥିଲୁ।
ହଁ, ସୁରାଟରେ ଯାଇଥିଲି।
ତୁ ଚେକଅପ୍ କରୁନୁ, ତତେ ଏଡ୍ସ ହେଇଯାଇଥିବ।
କଣ?
ଏ ନା ନା, ସେ ଖ୍ରୀଷ୍ଟିଆନ ନୁହଁ ମ, ସେ ଭାଇଙ୍କ ସ୍ତ୍ରୀର ଭଉଣୀର ସ୍ତ୍ରୀର ଭାଇର ଶଳା।
ହଁ, ସେଇ।
ମୁଁ ତ ସେଇ ଶଳାର ମଉସା ପୁଅ ଭାଇ।
ଶଳା ଲମ୍ବା ସମ୍ପର୍କ ନବ ବେ। ସେମିତି ହିସାବ କଲେ ବୁଝିଲୁ କି, ରୁଷ ରାଷ୍ଟ୍ରପତି ପୁତିନ ମୋର ଶଳା କି ସଡୁ ହବ।
ନା ନା, ମୁଁ ସିଏ।
ହାଁ? ତୁ କିଏ ରେ? ମୋ ଘରୁ କାହିଁକି ଆସିଛୁ? କିଏ ରେ ତୁ?
କିଏ ମୁଁ? ମୁଁ ଯେ ତ୍ରିଭୁଜ ଚମ୍ପତିରାୟ, ବିଶିଷ୍ଟ cameraman, still photographer, video cameraman.
ତମକୁ ଯୋଉ ଏବେ ମୁଁ ଭିଡିଓ ଦେଖେଇଲି, ସେ ଭିଡିଓ ବା ଏଇ ଭାଇ ଉଠେଇଥିଲେ ଏଇ।
ୟେସ୍ ମଉସା।
ମୋ ସ୍ତ୍ରୀ କଣ ଡାକିଲା?
ଭାଇ।
ଭାଇ?
ହଁ।
ତୁ ମତେ କଣ ଡାକିଲୁ?
ମଉସା। ସ୍ତ୍ରୀ କିଏ କା ସ୍ତ୍ରୀ? ଏ ପୁଚୁକି, ଇଏ ତମ ସ୍ୱାମୀ?
କାଇଁ, ତୋର ସନ୍ଦେହ ହଉଛି କି?
ନା ନା, ସନ୍ତାନ, ମୁଁ ଭାବିଲି ତମେ ତା ଶ୍ୱଶୁର ବୋଲି। ଶଳା ବଳଦ ତ ହଡ଼ା, ତା ଆଣ୍ଠୁକୁ ଆଣ୍ଠୁ ବାଜିଲାଣି। ସିଏ କଣ ଚାଷ କରିବ? ସେ ଜମିରେ ପୁଣି ଫସଲମୟ ହବ। ଶଳା ସେ ତ ନୂଆ, କିନ୍ତୁ ଚାର୍ଜର ପୁରୁଣା। ତମେ ତ ଠିକ ସେ ଠିଆ ହେଇପାର, ତମର ତ ସବୁ ବଙ୍କି ଯିବନି।
ତୋ ଚାର୍ଜ ଉଡେଇ ଦେମି ଶଳା, ଚିହ୍ନିଛୁ ନା ଏଠୁ ଜୋତା ଫୋପାଡ଼ିବି। ତୁ କଣ ଜାଣିଛୁ ବେ? ବେ, ସ୍ତ୍ରୀର ସ୍ୱାମୀ ହବାକୁ ହେଲେ ଗୋଡରେ ଠିଆ ହେବା କଣ ଦରକାର ବେ?
ଆଉ?
ସ୍ତ୍ରୀର ମନ କଥା ବୁଝିବା ଦରକାର।
ଓହୋ, ଛାଡ଼। ଏ ପୁଚୁକି, ତମେ ଶୀଘ୍ର ରେଡି ହେଇଗଲ, ମୁଁ ତମେ 8 10ଟା ଉଠେଇ ଦେଇଯିବି। ସେ ଗୋଟେ ହାଇଦ୍ରାବାଦରେ ମୋଦିଜୀଙ୍କ ମିଟିଂ ଆରମ୍ଭ ଅଛି, ପୁଣି ତାଙ୍କ ମତେ ଉଠେଇବାର ଅଛି ନା ନାଇଁ? ତମେ ଉଠେଇଲ। ହାଏ ମାଇ ଗଡ୍, ଆଉ 8 ମିନିଟ୍ ପରେ ମିଟିଂ ଆରମ୍ଭ ହବ। ନା ନା ନା, ମତେ ଯିବାକୁ।
ଏ, ଏ, ତୁ ଟା ବିଷ ଗାଲୁଆ କି ବେ? ବେ, 8 ମିନିଟ୍ ଭିତରେ ହାଇଦ୍ରାବାଦରେ ମୋଦି ମିଟିଂ କରିବେ, ତୁ କଣ ରକେଟରେ ଯିବୁ?
ଇଏ ମଉସା, ଯିବା କଣ ଦରକାର? ଆମ ଷ୍ଟୁଡିଓକୁ ଛାତ ଉପରକୁ ନେଇଯିବି, ଷ୍ଟୁଲଟେ ପକେଇଦେବି, ଠିଆରେ ଠିଆରେ ଉଠେଇବି।
ତୁ ତ ଛାତ ଉପରୁ ଠିଆରେ ଠିଆରେ ପାଇବ ହାଇଦ୍ରାବାଦ?
ଆମ ଆମେରିକାର ଆମ ପ୍ରଧାନମନ୍ତ୍ରୀ ଆମେରିକାର କଂଗ୍ରେସ ମାନେ ଭାଷଣ ଦଉଥିଲେ, ମୁଁ ମୋର ସେଇ ଛାତ ଉପରୁ ତାଙ୍କ ଭିଡ଼ିଓ ସୁଟ୍ କରେ।
ହେଁ?
ହଁ।
ତୋ ଛାତରୁ ଆମେରିକା ପର୍ଯ୍ୟନ୍ତ ବଢେଇ ଦେବି?
ହଁ।
ବେ, ସେଟା ତ ମୋବାଇଲ ନା ଦୂରବୀକ୍ଷଣ ଯନ୍ତ୍ର ବି?
ଏଇଟା?
ହଁ।
ଏଇଟା ହଉଛି ମୋର ଓପୋ 1000 6।
ଓପୋ 1000?
ଓପୋ 1000 6।
ହଁ ବେ, ଓପୋ 1000।
କଣ ବା ଆସୁନାହିଁ କଣ? ଯେମିତି ଭିଭୋ ପ୍ରୋ, ସେମିତି ଛ୍ର।
ଓପୋ 1000 6।
ହଁ ବେ, ଓପୋ 1000।
କହୁନ।
ତମ ରେଡି ହେଲା ପୁଚିକି, ମୁଁ ତମ
ହଁ, ମୁଁ ରେଡି, ଉଠ।
କଣ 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 ଉଠିଲୁଣି? ଏଇ ଡ୍ରେସର ଉଠେ।
କଣ ଅସୁବିଧା?
କହିଲେ ଏଇଟା ଭଲ ଲାଗୁଛି।
କଣ ହଉଛି? ନାଇଁ ନାଇଁ ନାଇଁ।
ହେଁ?
ମଉସା।
ମଉସା ଜୋତାରେ ପିଟିବି। ମଉସା କରିବେ, ସାର୍ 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 କଣ?
ଆଚ୍ଛା ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବେ, ଆପଣ ତା ଆନ୍ସର ଦେଇପାରିବେ?
କଣ ପଚାର।
ଜଣେ ଲୋକ ତା ଜୀବନ କାଳ ଭିତରେ ବେଶୀ ଟଙ୍କା କୋଉଥିରେ ଖର୍ଚ୍ଚ କରେ?
ଶଳା ଛୁଆଙ୍କୁ ପଚାରିଲା ଭଳିଆ ମତେ ପଚାରୁଛୁ।
ଛୁଆ?
ଆବେ, ଇଏ ପ୍ରଶ୍ନର ଉତ୍ତର ଛୋଟ ଛୁଆ ଦେଇଦେବେ।
ମାନେ?
ଜଣେ ଲୋକ ତା ଜୀବନ କାଳ ଭିତରେ ବେଶୀ ପଇସା କୋଉଥିରେ ଖର୍ଚ୍ଚ କରେ?
ବାସ୍, କଣ ଏମିତି ହଲଉଛ କଣ ସେଟା?
ବେ, ଜଣେ ଲୋକ ତା ଜୀବନ କାଳ ଭିତରେ ଅଧିକ ପଇସା ଲୁଗାପଟା କିଣିବାରେ କରେ।
ଆଉ ମଉସାଙ୍କର ପ୍ରବଳ ଜ୍ଞାନ ଆଉ।
ଆଉ ଯେତେ ହେଲେ ମୋ ସ୍ୱାମୀଟି।
Right.
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ପଚାରି କହିପାରିବେ?
ହଁ।
ଜଣେ ଲୋକ ତା ଜୀବନ କାଳ ଭିତରେ ବେଶୀ ଆନନ୍ଦ କେତେବେଳେ ପାଏ?
ଏଇଟା ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ଗୋଟେ ପ୍ରଶ୍ନର ଉତ୍ତର ଦେଲି, ମୁଁ ସେକେଣ୍ଡଟା କହିପାରିବିନି? ମୁଁ କହିବି, ମୁଁ କହିବି। କଣ କହିଲୁ? ଜଣେ ଲୋକ ତା ଜୀବନ କାଳ ଭିତରେ କେତେ ଖୁସି ବେଶୀ?
ବେଶୀ ଖୁସି ମାନେ କେତେବେଳେ ପାଏ?
ଝାଡ଼ା ଫେରିଲା ପରେ।
ଝାଡ଼ା ଫେରିଲା ପାଇଁ? ଦେଖ, ଇଏ ତମ ସ୍ୱାମୀ କଣ
ଏଇ, କଣ ଅସନା ବେ?
ଛେ, ଅସନା ଲୋକଟା।
ଅତର୍ଚ୍ଛା ଝାଡ଼ା ତତେ କୁଆଡେ ଯାଇଛୁ?
ଆଜି
ପାଣି ନାହିଁ, ପାଣି ଖୋଜିବୁ ତୁ ଝାଡ଼ା।
ଆଜି ବା ମାଡ଼ିଛି ମତେ ଅତର୍ଚ୍ଛା ଝାଡ଼ା।
ପାଣି କୋଉଠୁ ପାଇଲୁ?
ପାଣି କଣ ପାଇଁ ବଟଲ ରଖିଥିଲି।
ବୋଟଲ ରଖିଥିଲୁ ବୋଲିକି ସେଇ ଛାଡ଼ିଦେଲୁ ନା?
ହଁ।
ଯଦି ବୋଟଲ ନଥାନ୍ତା, ଶଳା ପତର ଫତର କାଗଜ ଫାଗଜ କୋଉଠି କଣ ହେଇଥାନ୍ତା?
ମାନେ?
କଣ ତୋ କହିବା କଥା କଣ? ମୋ ପ୍ରଶ୍ନଟା ଠିକ ନାହିଁ, ଉତ୍ତରଟା ଠିକ ନାହିଁ?
ନା।
ଆଚ୍ଛା, ଏଇ ତମେ ଜାଣିଛ ଯଦି କୁହନି, କଣ କହୁଥିଲ? ମୁଁ କହିବି, ମୁଁ କହିବି, କହିଦିଅ।
ସତରେ ମୁଁ କହିବି?
ତମର ଗୋଟେ, ମୋର ଗୋଟେ।
ହଉ ତାହେଲେ ଶୁଣ। ଜଣେ ଲୋକ ତା ଜୀବନ କାଳ ଭିତରେ ବେଶୀ ପଇସା ଲୁଗାପଟା କିଣିବାରେ ଖର୍ଚ୍ଚ କରେ। ଆଉ ବେଶୀ ଆନନ୍ଦ ହୁଏ ବିନା ଲୁଗାପଟାରେ ଥିଲା ବେଳେ।
ବିନା
ଓ ନୋ!
भीगी होठ तेरी प्यासा दिल मेरा लगे अब सारा मुझे तन तेरा संग बरसा दे मुझ पर घटा।
ମୁଁ ଉପସ୍ଥିତି ଅଛି ମୋ ଘରେ, ଏତିକି ତୁ ଭାବ ପ୍ରବଣତା ହଉଛୁ। ମୁଁ ଯେତେବେଳେ ନାହିଁ ମୋ ଘରକୁ ଆସୁଛୁ, ମାତ୍ରା କେତେ କେତେ ମାତ୍ରାରେ ଆଁ?
ଇଏ ମଉସା, ଆପଣ ମତେ ମିଛ ଲାଗୁଛନ୍ତି। ମୋର ତ ଲାଳାଂଶ ନାହିଁ। ଏ ପୁଚୁକି, ଖାସ୍ ତମରି ପାଇଁ 17 ଲକ୍ଷ ଟଙ୍କାରେ ମୋବାଇଲଟା ଆଣିଥିଲି। ଯଦି ଉଠେଇବା କଥା ଉଠା, ମୁଁ ଆସିଲି।
ଏଇ, ଏଇ, ରହ। କେତେ କହିଲୁ ସେ ମୋବାଇଲ କେତେ? ହଁ।
17 ଲକ୍ଷ।
ଶଳା ବିଶ୍ୱ ଗାଲୁଆ।
ବିଶ୍ୱ କାଲ ମାନେ କଣ ତୋର?
ହଁ। ମୁଁ 22,000 ଟଙ୍କାରେ ମୋବାଇଲ ଧରିଛି।
22?
ହଁ।
ତମ କ୍ୟାମେରା ଦେଖିଲ, ମୋ କ୍ୟାମେରା, ତମ କ୍ୟାମେରା ଆସିବ।
କଣ ତା ଦେହରୁ ଅଲଗା?
17 ଲକ୍ଷ।
କଣ କହୁଛୁ ବା?
ଅବିଶ୍ୱାସ ହଉଛି? ଠିଆ ହେଇପଡୁନାହାନ୍ତି, ମତେ ଫଟୋ ଉଠେଇ ଦେଇ ପୁରା ବିଶ୍ୱାସ ହବ।
ଆଚ୍ଛା।
ଗୋଟେ ଉଠେଇବେ, ତ୍ରିପଲ ଉଠିବ।
ଏ ଉଠା।
ଇନ୍ଦିରା ଆବାସ ଘର ଆଗରେ ଠିଆ ହେଲା, କଣ ଠିଆ ହଉଛ? ସ୍ମାର୍ଟ ହେଇକି ଠିଆ ହଉନ।
ସେ କଣ ବା, ଇଏ କଣ କୁହନି? ମୋ ସ୍ୱାମୀ ଭଳିଆ ଗୋଟେ ଷ୍ଟାଇଲରେ ଠିଆ ହଉନ।
ତମେ ନରେନ୍ଦ୍ର ମୋଦି। କଣ?
ଦେଖ ଦେଖ ଦେଖ।
ତିନିଟା ଉଠିଲେ ଛଅଟା ଉଠିଲେ।
ଦେଖ ଦେଖ ଦେଖ, ଠିକ ହେଇଛି। ହଁ।
ମଉସା, ତମେ ପିନ୍ଧିନ? ଇରେ ମଉସା, ତମେ କିଛି
ମତେ ଚମକେଇ ଦେଲା।
କଣ କିଛି ପିନ୍ଧି ନାହାନ୍ତି? ଡ୍ରେସ୍ ପିନ୍ଧିଛନ୍ତି ବା।
ନା, ମଉସା ପିନ୍ଧିଛନ୍ତି।
ହଁ।
କିନ୍ତୁ ଡ୍ରେସ ତଳେ କିଛି ପିନ୍ଧି
ଏଇ ବେ, ଏ କଥା ଇଏ କେମିତି ଜାଣିଲା? ଏ କଥା ତ ପୁଚୁକି ଜାଣିଛି। ଏଇ ଏଇ ଏ ଗାଲୁଆ, ଇଆଡ଼େ। ତୁ କେମିତି ଜାଣିଲୁ ମୁଁ ଭିତରେ କିଛି ପିନ୍ଧେନି? ଏ କଥା ତତେ ପୁଚୁକି କହିଛି ନା?
ମୋ ଛ୍ରୋ କହୁଛି।
ହଁ।
ଛ୍ରୋ ଛ୍ରୋ।
ଆଉ କଣ କହୁଛି?
ଆଉ କଣ କହୁଛି?
କହ।
ଆଚ୍ଛା ମଉସା, ଆପଣଙ୍କ କୋଲାରେ ଗୋଟେ ଯାଦୁ ହେଇଛି ନା?
ହୁଁ।
କାଲି ତାକୁ ଏତେ ଜୋର ପୁରା ରମ୍ପା ରମ୍ପି କରିଛନ୍ତି, ତା ଉପରେ ପୁରା ଲଙ୍ଗଳ ଦାଗ ପଡିଛି।
ଆରେ ଶଳା, 4ଟା ବେଳେ କାଳ ବୈଶାଖୀ ବର୍ଷାଟା ଉଠେଇଲା, ସେତିବେଳେ ଏମିତି ଗଲୁ କଲା, କିଛି ପାଇନି, ହାତ ଆଉ ନଖ ତ ନାହିଁ। ଗୋଟେ ଖପରା କାଟି ପଡ଼ିଥିଲା, ଆଣିକି ଚାଞ୍ଚିଲି, ତାପରେ ପଡ଼ିଲା। ଏ ତତେ ମାନିଗଲି ରେ।
ମାନିଲ ନା?
ଏ ଟଙ୍କା ମାନିଗଲି ତ ମୋବାଇଲ ଏ ଟେକନ।
ସତ।
କଣ ଏଥର ବିଶ୍ୱାସ ହେଲା ତ? ଖାଲି ଆଗକୁ ଅପେକ୍ଷା କର, କଣ ହଉଛି।
ହଁ?
ଏଇ ଫୋନରେ ଗୋଟେ ମାତ୍ର ଗୋଟେ ଫଟୋ ଉଠେଇ ଛାଡ଼ିବି, ରାତାରାତି ମୁଁ ପୁରା ହାଇଲାଇଟ୍। ଏଇ ତ୍ରିଭୁଜ ଭାଇ, ତମେ ମୋର ଆଗ ଦି ଚାରିଟା ଉଠେଇଲ।
ହଁ।
ଉଠାନି ଉଠାନି।
ଉଠା, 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 ଉଠା।
ଭଲେ ପୋଜ, ଭଲେ ପୋଜ।
ଗୋଟେ ଠିଆ ହେଲା, ଷ୍ଟାଇଲ ଫିଲ୍ମରେ ହିରୋଇନ ହବ।
ଆମେ କହୁନୁ ଟିକେ ନଇଁ ପଡୁ।
ଆଉ ହଁ, ନଇଁ।
ଫିଲ୍ମରେ ହେବି? ଏ ନା ମ।
ପୁରା ନଇଁ ପଡ, ନଇଁ।
ଏ, ନା ନା, ନୁହନି, ଏ ନୁହନି, ଏ ନା ନା, ଉଠ।
ଆଉ କାହିଁକି ନା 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 ହଉଛ?
ଆହୁରି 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 ଆହୁରି, ବଢିଆ ବଢିଆ ବଢିଆ।
କଣ ଉଠିଲା? ସେ ନଇଆ ଫଟୋ କାଟି ଡିଲିଟ୍ କରିଦେ।
ଡିଲିଟ୍ କଣ କରିବି? ସେ ବା ମେନ୍ ଫଟୋ ହିରୋଇନ ହବା।
ଏ ନା, କଣ କେମିତି ଉଠିଲା ଦେଖିବା।
ଆଚ୍ଛା ପୁଚୁକି, ତମର ଗୋଲାପି କଲର ପସନ୍ଦ ନା?
ଏଇ ଦେଖିଲା ନା?
ପସନ୍ଦ ଯେ, ହେଲେ ମୁଁ ତ ଏବେ ଧଳା ପିନ୍ଧିଛି।
ଧଳା? ତମେ ଗୋଲାପି ପିନ୍ଧିଛ।
ପାଗଳ ଭଳିଆ କଥା କହୁଛି, ମତେ କହୁଛି ତମେ
ଏ, ତମେ ଚଷମା ଫସମା ଲଗେଇକି ଆସିଲନି।
ଏ, ଚଷମା କଣ ଲଗେଇବି? ତମେ ହ୍ୱାଇଟ୍ ପିନ୍ଧିଛ, କିନ୍ତୁ ତା
ଏଇ ଏଇ, କଣ ଦେଖିଲୁ? ଦେଖିଲୁ, ଦେଲୁ ଦେଲୁ, ମତେ ଦେଲୁ। ରା, ମୁଁ ଦେଖୁଛି ନା।
ଏଇ, ଏଇ।
ଏଇ, ଏଇ, ଶଳା, ନଈ, ଏଟା ନଈଆ ଫଟୋ। ଏଇ, ଏକୁ ଡିଲିଟ୍ କରିବୁ। ଏ ବୁଝୁ କି?
କଣ?
ତମେ ସାର୍ଟ ଭିତରେ କିଛି କଳା ବଡୁଆ।
ସାର୍, ଚଳିବ।
ଶଳା, ବଳେଇ ସାରିଲୁଣି, ଚଳଉଛୁ ଚଳା। ମୁଁ ନଥିଲା ବେଳେ ଆସିକି ଏଇ ଫଟୋ ଦେଖି ଉଠେଇକିରି ଏଇଆକୁ ସବୁ ଦେଖ। ଏଇ, ଘରକୁ ଚାଲ, ଘରକୁ ଚାଲ।
ରୁହ ରୁହ, ଗୋଟେ ଉଠେଇବି, ପ୍ଲିଜ ପ୍ଲିଜ ପ୍ଲିଜ।
ଆଉ ଉଠାଅ ନା, ସେ ଯେତିକି ଉଠେଇଛି ଛିନଛତ୍ର କରିଦେଇଛି ଆଉ।
ଗୋଟେ, ପ୍ଲିଜ ପ୍ଲିଜ ପ୍ଲିଜ।
ସାର୍, ମୋ ଛୋର।
ଏଇ, ଧ ତ ପ୍ରୋ। ଏଇ ଯା, ମୋ ଘରକୁ ଆଉ ଆସିବୁ।
ସାର୍, ଯିବା ପୂର୍ବରୁ ଗୋଟେ କଥା କହିବି।
ହାଁ?
ଯିବା ପୂର୍ବରୁ ଗୋଟେ କଥା କହିବି।
କଣ କହ।
କାଣ୍ଡ କଣ, ଆପଣଙ୍କ ଅଣ୍ଟା ତଳେ ଗୋଟେ କଳା ଯାଇ ଅଛି ନା?
ମୋ ଅଣ୍ଟା ତଳେ କଳା ଯାଇ?
ହଁ।
ଘରେ ତ ବୋଉ ଅଛି ନା?
ୟେସ୍।
ତ ବୋଉକୁ ଯାଇକି ପଚାରିବୁ, ବୋଉଲୋ, ସେ ମଉସାଙ୍କ ଅଣ୍ଟା ତଳେ ଗୋଟେ କଳା ଯାଇ ଅଛି, ତା ତଳକୁ କଣ ଅଛି?